ଆମର ଫୁଲ, ଆମେ ଫୁଲବାଲାକୁ କହିଥିଲି ଫୁଲ ଅଧିକ ଦେବାକୁ। ଗେଣ୍ଡୁ ଫୁଲ ମାଳ ଗୋଟେ ଦେବାକୁ କହିଥିଲି, ସେ ଦେଇଛି। ଆଉ ଗୋଲାପ ଫୁଲ ଦୁଇଟା କହିଥିଲି। ଶୁଖିଲା ଶୁଖିଲା। ଆଉ ଏଇଠି ମଗା ହେଇଛି ଆମର ଏଠି ଦହି, କ୍ଷୀର, ମିଷ୍ଟି ଦହି, ସେ ଅନୁସାରେ ଖାଇବେ ବୋଲି। ଭାଇ ଏତିକି ଫୁଲ ଆଣିଦେଇଛି। ନଡ଼ିଆ ଗୋଟେ ଆଣିଦେଇଛି, ବଡ଼ ନଡ଼ିଆଟେ। ନଡ଼ିଆଟା 60 ଟଙ୍କା ନେଲା ପୁଣି ନଡ଼ିଆଟା। ନଡ଼ିଆ ବେଶୀ ରେଟ୍। କଖାରୁ ନଥିଲା, କଖାରୁ ଆଣିଦେଇଛି। ଏଇଟା ଦେଶୀ ଫୁଲକୋବି ଆସିଥିଲା, ତ ଫୁଲକୋବି ଆଣିଦେଇଛି। ଏତିକି ଆଣିକି ଦେଇକି ଗଲା ମୋ ଭାଇ ଏବେ ରଞ୍ଜନ। ଆଉ ଯାହା ଯାହା ଦରକାର କେତେଟା ଜିନିଷ ଇନଷ୍ଟାମାର୍ଟରୁ ବି ମଗେଇବାର ଅଛି। ଆଉ କଦଳୀପତ୍ର ତ ମିଳିଲାନି ମୋ ଭାଇକୁ, ତ ଇନଷ୍ଟାମାର୍ଟରୁ ମଗେଇବି। ଆଉ ପୂଜା ଜିନିଷ କ'ଣ କ'ଣ ଦରକାର, ଏମିତି ସବୁ ଏତିକି କରିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏତିକି ଇନଷ୍ଟାମାର୍ଟରୁ ଏବେ ମୁଁ ଅର୍ଡ଼ର କରିଥିଲି ଦୁବ। ଏତିକି 15 ଟଙ୍କାର ଦୁବ ଦେଇଛି। ଯମୁନା ଆମର ଆଣି ଦେଉଛନ୍ତି ଭଲ। ଆଉ ଏଇଟା ହେଉଛି ଲୋଟସ୍ ଫୁଲ ଦୁଇଟା। ଆଉ କଦଳୀପତ୍ର ବି ମୋ ଭାଇକୁ ମିଳିଲାନି, ତ କଦଳୀପତ୍ର ମୁଁ ମଗେଇଥିଲି। 40 ଟଙ୍କାର କଦଳୀପତ୍ର ଏତିକି। ଯାହା ହଉ ମିଳିଗଲା, ବଡ଼ କଥା। ଆଉ ଗୋଟେ ନଡ଼ିଆ, ଏଇଟା ଘିଅଟା ସରିଯାଇଥିଲା, ଘିଅ। ତାପରେ କିଛି କାଜୁ କଟଲି ମଗେଇଛି, ପୂଜା କରିବି। ଆଉ ଏଇଟା ହେଉଛି ମୈସୂର ପାକ, ଖୋଲିଥିଲି, ଏଇଟା ଭଲଟା ହେଇଛି। ପୂଜା କରିବା ପାଇଁ ଟିକେ ରଖିବି। କାଟିବି ଏବେ ମୁଁ ଭେଜିଟେବଲ୍ ତରକାରୀ ପାଇଁ। ଆଉ ଏଇଟା ଭଣ୍ଡାଟା ପଡ଼ିବନି ଜଣା ନାହିଁ, ଆଣିଛି ଦେଖିବା, ପଠେଇଥିଲେ, ପଡ଼ିବ ନାହିଁ ଜଣା ନାହିଁ। ଏତିକି ପନିପରିବା ଅଛି। ଆହୁରି ପୋଟଳ ଅଛି ବୋଲି ଭାବିଥିଲି, ପୋଟଳ ନାହିଁ, ଆଉ ଦରକାର ନାହିଁ, ଏତିକି ପନିପରିବା ସଫିସିଏଣ୍ଟ। ଆଉ ଏଇଟାରେ ମୁଁ କାଟିବି। ଏଇଟା ଗ୍ରାନାଇଟ୍ର ଇଏଟା ଦେଇଥିଲେ ବାବା ମୋତେ, ତ ଏଇଟାରେ ମୁଁ ଆଜି ଭେଜିଟେବଲ୍ କଟ୍ କରିବି ବଡ଼ ନାଇଫ୍ରେ। ଆଉ ଭଣ୍ଡାଟା ଟିକେ ବୋଉ ପଚାରିବାକୁ ପଡ଼ିବ, ପଡ଼ୁଛି ନାହିଁ ମୁଁ ଜାଣିନି, ମନେ ନାହିଁ। ଆଉ ଏସବୁ ପନିପରିବା ବାବା ପଠେଇଥିଲେ କ'ଣ କ'ଣ ଟିକେ ଟିକେ ଜଲ୍ଦି ଜଲ୍ଦିରେ ଘରେ ଯାହା ଆଭେଲେବୁଲ୍ ଥିଲା ପଠେଇ ଦେଇଥିଲେ ପୂଜା ପାଇଁ ବୋଲି। ଆଉ ଏଇଟା କାଲି ମୁଁ ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିଥିଲି। ତ ଗୋଟେ ତରକାରୀ କରିଥିଲି କାଲି ରାତିରେ, ଆଉ ଏବେ ଦୁଇଟା ଅଛି, ଗୋଟେ ପକେଇବି ବୋଧେ, ଆଉ ସବୁ ପକେଇଲେ ବେଶୀ ହେଇଯିବ। ପରିବା କାଟିଛି, କଖାରୁ ବଡ଼ ବଡ଼ ପକେଇଛି, ମିଳିଯିବ କାଳେ ବୋଲି। ହେଇଯିବ କି ଆଉ ଟିକେ ପକେଇବି ଭାବୁଛି, ହେଇଯିବ ଭଳିଆ ଲାଗୁଛି। ଏତିକି ତ ପକେଇଛି, ସବୁ ପକେଇଛି, କାଙ୍କଡ଼, କୁନ୍ଦୁରି, ମୁହାର, କଞ୍ଚା କଦଳୀ ସବୁ ପଡ଼ିଛି, ଏତିକି ହେଇଯିବ। ତରକାରୀ ବସିବ ଏଥିରେ ବଡ଼ ବଡ଼ ଟିକେ। ଆଉ ଏଠି ଚାଉଳ ବଟା ହେଇଛି, ଏଠି ବିରି ବଟା ହେଇକି ରଖା ହେଇଛି। ପନିପରିବା ଏବେ ସବୁ ପକେଇବି ଆଉ କରିବି ତରକାରୀ, ଆଉ ଅଟୋ ହେବ। ଆଉ ତରକାରୀ ବସିଛି, ଏଇଟା ଫୁଟିଲାଣି। ଆଉ ଫୁଟଣଟା ମୁଁ ଜିରା ଲଙ୍କା ସବୁ ପରେ ଫୁଟେଇବି, ଅଦା ଟିକେ ଛେଚିକି ଫୁଟେଇବି, ଏବେ ଫୁଟେଇ ପକେଇବି ଟିକେ ପରେ। ଆଉ ଏଇଠି ଅଟକାଳି ପାଇଁ ବସେଇଛି। ନଡ଼ିଆ ଟିକେ କାଟି ପାରିଲି, ଆଉ ହାତ କାଟିଲା ମୋର, ହାତ କାଟି ପାରିଲି, ହାତ ଜୋର କାଟୁଛି। ତରକାରୀ ରେଡ଼ି ଆମର, ଏଠି ବସିଛି। ଏଇଟା ଆରମ୍ଭ ଚାଉଳ ପିଠା। କ'ଣ ଏଟାକୁ କ'ଣ କହୁଛନ୍ତି, କଙ୍ଗଡ଼ାଲୁ ନା କ'ଣ ଗୋଟେ, ଏଇଟା ଠୋଲୁକା ପିଠା କହୁଛନ୍ତି। ଆଉ ଏଇଟା ବି ପୂଜା ମାଆଙ୍କ ପାଖରେ। ଆଉ ବରା ବନେଇବି ଏତିକି ବାସ୍। ଆମର ତ ତରକାରୀରେ ଟିକେ ଏମିତି କଞ୍ଚାମୃତ ଟିକେ ପଡ଼ିବ, ତ ସେଇଟା ଟିକେ ପକାଇ ଦେଉଛି।
ଗରମ କରିଦେବା। ପଞ୍ଚାମୃତ ରେଡ଼ି କରିନଥିଲି କି ମୁଁ ଆଉ ପକେଇ ନଥିଲି। ମୁଁ ସବୁବେଳେ ଆଗେ ପକେଇଦିଏ, ଆଜି ପକେଇଲି ଏବେ। ଏଠି ବରା ସବୁ ରେଡ଼ି ହେଇଗଲାଣି। ପୂଜା ବସେଇବି ମାଆଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ତ ଫ୍ରେଣ୍ଡସ୍, ଆଜି ହେଉଛି ବଜ୍ର ମହାକାଳୀ ପୂଜା ଆଉ ପୋଲେରୀ ଓଷା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଏବେ ଦେଖନ୍ତୁ, ଏଠି ବସେଇବି ଠାକୁର ପାଇଁ। ବନେଇଛି ଆସନ କେତେ ସୁନ୍ଦର, ଅରେଞ୍ଜ କଲର୍ ଗୋଟେ କପଡ଼ାଟା ଥିଲା, ଡ୍ରେସ୍ ମେଟେରିଆଲଟା ଥିଲା, ସେଇଟା ମୁଁ ଏମିତି ରଖିଛି ଆଉ ବସେଇବି ମାଆଙ୍କୁ। ଆଉ ମୁଁ ତ ସବୁ ବର୍ଷ ହାତରେ ନିଜେ ମାଆଙ୍କର ମୁହଁ ସବୁ ହାତରେ ନିଜେ ତିଆରି କରିକି ମୁଁ କରେ ପୂଜା। ଆଉ ସମସ୍ତେ କରନ୍ତି ଆମର ସେପଟେ, ତ ଗଞ୍ଜାମ ସାଇଡ଼୍ରେ ସମସ୍ତେ ଏମିତି ପୂଜା କରନ୍ତି। ଆଉ କିଏ କେମିତି ପୂଜା କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ମୋର ବହୁତ ଜଣ ସବୁ ମୋତେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଥାଉଛନ୍ତି, ଆଉ ତ ମୁଁ ଏଥିରେ ଡିଟେଲ୍ ଦେଖେଇବି। ଆଉ କିନ୍ତୁ ମୋର ଅସୁବିଧା ହେଲା, ଏଇଠି ଆମର ସବୁ ପ୍ରକାର ଡାଳ ମିଳୁନି, ଆଉ ଯଦି ମିଳୁଥିବ ଆଣିବା ପାଇଁ ବୋଲି ଟିକେ ଅସୁବିଧା ହେଉଛି। ମୋ ହଜବେଣ୍ଡ ତ ଏଇଠି ରହୁନାହାନ୍ତି, ଆଉ ମୋ ଭାଇ ଯେତିକି ଯାହା ସମ୍ଭବ ହେଲା ଆଣିଦେଲା। ଆଉ ମୋର ଆମ ଘରେ ଯିଏ କାମ କରୁଛନ୍ତି ଯମୁନା, ସିଏ ବି ମୋ ପାଇଁ କିଛି ଡାଳ ଆଣିଛନ୍ତି। ଆଉ ମେନ୍ ଡାଳ ସବୁ ଯେଉଁ କିଛି ମିଳିଲାନି, ତ ସେଥିପାଇଁ ମୁଁ ଯେତିକି ଯାହା ଅଛି ସେତିକି ପୂଜା କରୁଛି। ଆଉ ଫୁଲ ଫଳ ସବୁ ଅଣା ହେଇଛି, ଆଉ ଯାହା ରୋଷେଇ କରିବା କଥା ସେଇଟା ବି କରିଦେଇଛି। ଆଉ ସେ ରୋଷେଇ ତ ଯାହା ଘରେ ଯେମିତି ଥାଏ ସେମାନେ ସେମିତି କରନ୍ତି। ଆମ ଘରେ ଯାହା ଯାହା ହୁଏ ପୂଜା, ସେଇଟା ମୁଁ କରିଛି। ଆଉ ଏବେ ପୂଜା କରିବି, ଆଉ ମାଆଙ୍କୁ କେମିତି କ'ଣ ମୁଁ ତିଆରି କରୁଛି ହାତରେ, ନିଜ ହାତରେ, ସେଇଟା ପୁରା ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୂଜାଟା ପୁରା ଦେଖନ୍ତୁ, ଚାଲନ୍ତୁ। ଆଉ ଏ ଶାଢ଼ୀଟା ମୁଁ ପିନ୍ଧିଛି ଆଜି। ବ୍ଲାଉଜଟା ଟିକେ ଢିଲା ଢିଲା ଅଛି। ଏ ଶାଢ଼ୀଟା ମୁଁ ପିନ୍ଧିଛି, ମୋ ମାଉସୀ ଦେଇଥିଲା। ମୋ ମାଉସୀ ଝିଅ ବାହାଘର ଟାଇମ୍ରେ ମୋ ମାଉସୀ ମୋତେ ଦେଇଥିଲା। ମୋ ହାତରେ ଏମିତି ଡିଜାଇନ୍ କରିଛି, ହାତ ଡିଜାଇନ୍ ହାତ। ମୋର ଯିଏ ଟେଲର ରୀତା, ସେ ବହୁତ ବଢ଼ିଆ ଷ୍ଟିଚ୍ କରନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ନିଜେ ନିଜେ ସେ ଷ୍ଟିଚ୍ କରୁଛନ୍ତି, ମୁଁ ଡିଜାଇନ୍ କିଛି କହିନି। ଆଉ ବ୍ୟାକ୍ ସାଇଡ଼୍ ବି ଏମିତି ସ୍କୋୟାର ଡିଜାଇନ୍ ହେଇଛି, ତ ପରେ କେତେବେଳେ ଦେଖିବେ। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ଦେଖନ୍ତୁ, ମାଆଙ୍କୁ ପିନ୍ଧାଇଦେଲି କେତେ ସୁନ୍ଦର। ଆଉ ତାପରେ ଏବେ ମୁଁ ମୁହଁ କରିବି, ଆଉ ହଳଦୀରେ ମୁହଁ ତିଆରି କରିବି। ହଳଦୀରେ ମୁହଁ ତିଆରି କରିବି, ଆଉ ତାପରେ ଉପରେ ଚୁନି ପକେଇବି। ସାଙ୍ଗମାନେ, ମୁଁ ଏତିକି ହଳଦୀ ବାହାର କରିଛି, ଆଉ ମାଆଙ୍କ ମୁହଁ ତିଆରି କରିବି। ଏତିକି ପାଣି ପକେଇବି, ଆଉ ତାପରେ ମାଆଙ୍କ ମୁହଁ ବନେଇବି। ସେପ୍ ଦେଇଦେଇଛି ଏବେ। ତାପରେ ଆଖି ଆଉ ଆକୁ ସବୁ ବନେଇବି। ଜଷ୍ଟ ଟିକେ ସେପ୍ ଦେଇଦେଇଛି। ଏଟା 7ଟା ହଳଦୀ ଏମିତି ଆମର 7 ଖଣ୍ଡ, 7 ଖଣ୍ଡ ହଳଦୀ ଏମିତି କରାହୁଏ। ତ ଏଇଟାକୁ ମୁଁ ଏବେ ଗୋଟେ କାକୁଡ଼ିରେ ବାନ୍ଧିବି, ହଳଦୀ କରିବି ଫାଷ୍ଟ ଏଇଟାକୁ, ଆଉ ତାପରେ ଗୋଟେ କାକୁଡ଼ିରେ ବାନ୍ଧି ମାଆଙ୍କ ପାଖରେ ରଖାହେବ।
ଆଖିରେ ଲଗେଇବି, କାଜଲ ଲଗେଇବି। ମୁଁ ତନ୍ଦ୍ରା ହଉନି, ମୁଁ ଆରାମରେ କରୁଛି। ଲେଟ୍ ହଉ ପଛେ, ମୁଁ ସୁନ୍ଦର ମାଆଙ୍କୁ ବଢ଼ିଆରେ ବନେଇବି, ପୂଜା କରିବି। ଦେଖୁନୁ, ହେଲା କେତେ ସୁନ୍ଦର। ସୁନ୍ଦର ହେଲା। ଦେଖନ୍ତୁ, ମାଆଙ୍କୁ ରେଡ଼ି କରିଦେଲିଣି। ଏବେ ଯାଉଛି ପିନ୍ଧେଇବି, ସୁନା ପିନ୍ଧେଇବି। ଏଥର ଦି ସାଇଡ଼୍ ନାକରେ ଲଗେଇଛି, କେମିତି ଲାଗୁଛି? ଓଢ଼ଣୀ ପଡ଼ିଲା ପରେ ମା ସୁନ୍ଦର ଦେଖାଯିବ। କେତେ ସୁନ୍ଦର ଦେଖାଯାଉଛି ମା। ମାଆଙ୍କ ପାଇଁ ମୁଁ କଳସ ଆଣିଛି। କାଲି ମୋ ଭାଇ ଆଣିଦେଇଥିଲା। କାଲି ମଙ୍ଗଳା ପୂଜା ଥିଲା, ତ ମୁଁ କାଲି ଅଲଗା ରଖି ଆଜି ଏଥିରେ କଳସ ବସେଇବି। ଆଉ ଦୀପ, ତିନିଟା ଦୀପ ଲଗେଇବି। ଦୁଇଟା ତ ମୁଁ ଆମର ଘର ପାଇଁ ଲଗେଇବି, ଆଉ ଗୋଟେ ଦୀପ ମୁଁ ଅପା ପାଇଁ, ମିନି ଅପା ପାଇଁ ଲଗେଇଦେବି। ନଡ଼ିଆ ବି ଦୁଇଟା ଦୁଇ ସାଇଡ଼୍ରେ ବସେଇବି, ମୋର ଗୋଟେ, ମିନି ଅପାଙ୍କର ଗୋଟେ। ଆଉ ଗତଥର ଅପା ମୋ ସାଙ୍ଗରେ ଥିଲେ ଏଠି, ଆମେ ମିଶିକି ପୂଜା କରିଥିଲୁ। ଏଥର ଅପାଙ୍କ ଦେହ ଟିକେ ଭଲ ନାହିଁ ତ ଆସିପାରିନାହାନ୍ତି, ଆଉ ସେଥିପାଇଁ ମୁଁ କରୁଛି। ଆଉ ଝୋଟି ଗୋଟେ ପକେଇ ଦେଇଛି ଛୋଟିଆଟେ, ଆଉ ଲେଟ୍ ହେଇଯାଉଛି ତ ବେଶୀ, ଆଉ ପକେଇନି। ଏଇଟା କଳସ ଉପରେ ଏମିତି ଧଳା କପଡ଼ାଟା ପକେଇଦେବା। ଏଇଟା କାଲି ମୋ ଭାଇ ଆଣିଦେଇଥିଲା। ମାଆଙ୍କର ବି ଏ କପଡ଼ାଟା ଭାଇ ଆଣିଦେଇଥିଲା କାଲି। ଆଉ ଯେଉଁ ପିଢ଼ା ଉପରେ ପକେଇଛି, ସେଇଟା ବି ଆଣିଦେଇଥିଲା। ଏବେ ଦୀପ ଯୋଗାଡ଼ିବି ଆଉ ସବୁ ଆରେଞ୍ଜମେଣ୍ଟ କରିବା। ଇଏ ଆମର ଯମୁନା ଡାଳ ଆଣିଦେଇଛନ୍ତି ମୋ ପାଇଁ।
ଯମୁନା ବି ବହୁତ ହେଲ୍ପ। ଫୁଲ ଅଛି। ଏଠି ଆମ ଯମୁନା କେତେ ସୁନ୍ଦର ଡାଳ ସବୁ ଆଣିଛନ୍ତି। କିଛି ମୋ ପାଖରେ ଡାଳ ନଥିଲା, ଆଉ ଏଇଠି ତ ଏତିକି ଡାଳ ତ ଆଣିଦେଇଛନ୍ତି। ଆମ୍ବ ଡାଳ ଆଉ ଅଛି ମୋ ପାଖରେ। ଏଇଟା ବେଲ ଡାଳ, ମନ୍ଦାର ଡାଳ, ଟଗର ଡାଳ ଦେଇଦେଉଛି, କିଛି ନାହିଁ ସେମିତି। ସବୁ ଜାଣୁଛନ୍ତି ଆମର କ'ଣ ଅସୁବିଧା, ସୁବିଧା ସବୁ ମା ବୁଝିବେ, କିଛି ଅସୁବିଧା ନାହିଁ। ଦୁବ ଆଣିଦେଇଛନ୍ତି। ଏଇଟା ପଢ଼ିବି ମୁଁ ଏବେ। ତ ଫ୍ରେଣ୍ଡସ୍, ଦେଖିଲେ ମୋର ଆଜିର ପୂଜା କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ହୋପ୍ ସବୁ ଭଲ ଲାଗିଥିବ। ଆଉ ମୁଁ ତ ମୋର ପୂଜା ସରିଲା ପରେ ଟିକେ ରେଷ୍ଟ କଲି। ମୋ ମୁଣ୍ଡଟା ଟିକେ ଭଲ ଲାଗିଲାନି ଆଜି, ଆଉ ସେଥିପାଇଁ ଶାଢ଼ୀଟା ବି ଚେଞ୍ଜ କରିଦେଲି। ଟିକେ ଖସୁଥିଲା, ଖାଲି ଖସରା ଶାଢ଼ୀଟା ତ ଟିକେ ଖସୁଥିଲା, ଚେଞ୍ଜ କରିଦେଇଥିଲି। ଆଉ ମୁଁ ଠାକୁରଙ୍କୁ ଉଠେଇଦେବି, ଆଉ ଠାକୁରଙ୍କୁ ଉଠେଇଦେବି। ଆଉ ଉଠେଇଲା ବେଳେ କିଛି ନାହିଁ, ଖାଲି କ୍ଷୀର ଚାଉଳ ଟିକେ ଦେଇକି, ଦୁଇ ଚାଉଳ ଟିକେ ଦେଇକି ଆମର ଉଠା ହୁଏ ଠାକୁରଙ୍କୁ। କଦଳୀ ଗୋଟେ ପୂଜା କରିଦେବି। ଆଉ ଭୋଗ ତ ଆମେ ସବୁ ଖାଇଲୁ, ସାବିତ୍ରୀ ବି ଖାଇଛନ୍ତି।
ତ ଏମିତି ପୂଜା ସରିଲା ଆଉ ବଢ଼ିଆରେ ପୂଜା ହେଲା ଆଜି ଆଉ ବହୁତ ସୁନ୍ଦର ହେଇଥିଲା। ମାଆଙ୍କର ସବୁ ବଢ଼ିଆରେ ହେଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଲେଖିକି ଜଣାଇବେ। ହୋପ୍ ସବୁ ଭଲ ଲାଗିଥିବ। ଆଉ ଯଦି କ'ଣ ଡାଉଟ୍ ଥିବ, ମୋତେ ନିଶ୍ଚିତ ପଚାରିବେ। ଆଉ ଯେତିକି ହେଲା ମୁଁ ସେତିକି କରିପାରିଲି। ଆଉ ଜଣେ ସବୁ କଲାବେଳକୁ ଟିକେ ଟାୟାର୍ଡ଼ ଲାଗୁଛି। ସକାଳଠୁ ପୁରା ସବୁ କାମ। ସକାଳେ ସାମସରଙ୍କର ବ୍ରେକଫାଷ୍ଟ ଆଜି କରିଥିଲି, ଇଡ଼ଲି ଦୋସା କରିଥିଲି, ଦୋସା ଚଟଣି। ତାପରେ ଆଫ୍ଟରନୁନ୍ରେ ଭାତ, ଡାଲି ଆଉ ଇଏ କରିଥିଲି, କ'ଣ ସେଇଟା, ପନିର କରିଥିଲି, ପନିର ଟିକା ମସଲା ସାମସରଙ୍କ ପାଇଁ କରିଥିଲି। ଆଉ ତାପରେ ଆମର ଯମୁନା ଆସିକି ଗଲା ପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କରିକି ସବୁ ନିଜେ କଟାକଟି ବଟାବଟି ସବୁ କରିକି କଲାବେଳକୁ ଟିକେ ହାଲିଆ ଲାଗିଲା ସକାଳଠୁ। ଆଉ ଚା ପିଇକି ଥିଲି ଆଜି, ଆଉ କିଛି ବି ତ ଖାଇନଥିଲି, ସେଥିପାଇଁ ମୁଣ୍ଡ ଟିକେ କେମିତି ଲାଗିଲା ଆଜି। ଆଉ ଟିକେ ଯାଇକି ଏବେ ମୁଁ ଏମିତି ରେଷ୍ଟ ଟିକେ କରୁଥିଲି, ସଫା କରି ଟିକେ କରୁଥିଲି ଆଉ ଟିକେ ଭୋଗ ଖାଇଦେଲି। ସାମସରେ ବି ଖାଇକି ଆଉ ଏଇଟା ଘୋଡ଼େଇକି ରଖିଦେଇଛନ୍ତି। ଆଉ ସବୁ ଘୋଡ଼େଇକି ରଖାହେଇଛି, ଟିକେ ଅସନା ହେଇକି ରହିଛି। ଏବେ ଟିକେ ସଫାସୁତୁରା ଟିକେ କରିବି, ପୋଛାପୋଛି କରିବି ଆଉ ତାପରେ ଠାକୁରଙ୍କୁ ଟିକେ ଗୁଞ୍ଜେଇ ଦେଇଥିବି, ସକାଳୁ ଉଠେଇବି। ଆଉ ଏମିତି ଟିକେ ଖାଲି ଦୁଇ ଚାଉଳ ଦେଇକି ପୂଜା କରିବି, ଉଠେଇଦେବି। ଆଉ ମୋର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଲେଖିକି ଜଣାଇବେ। ଆଉ ରହୁଛି। ଆଜି ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ରହିଲି, bye bye, take care, thank you. ଜୟ ମା ମଙ୍ଗଳା, ଜୟ ମା ବଜ୍ର ମହାକାଳୀ। ରହିଲି, ବାଏ ବାଏ। ଦୁଇ ଚାଉଳ ଦେଇଦେଲି, ଖାଲି ଗୋଟେ ଦୀପ ଲଗେଇକି ପୂଜା କରିଦେଲି। ନା ମାଆଙ୍କୁ ଉଠେଇ ଦେଇଛି। ଆଉ ଏବେ ତ ଦୁଇ ଚାଉଳ ଦେଲି, ମୁଣ୍ଡିଆ ମାରିବି ଆଉ ତାପରେ ଉଠେଇବି ମାଆଙ୍କୁ। କଳସ ପାଇଁ ଘୁଞ୍ଚେଇ ଦେଇଥିବି, ତାପରେ ସକାଳୁ କାଲି ଉଠେଇବି। ଦୁଇ ସାଇଡ଼୍ରେ ଦୁଇଟା ନଡ଼ିଆ ରଖିଛି, ଦେଖିପାରୁଛି ସାଙ୍ଗମାନେ। ଆମର ଘରେ ଏମିତି ରଖା ହୁଏ। ଆଉ ଗୋଟେ ନଡ଼ିଆ ମିନି ଅପାଙ୍କ ପାଇଁ, ଆଉ ଗୋଟେ ମୋ ପାଇଁ, ମୋ ଯାଆ ପାଇଁ ଗୋଟେ, ଆଉ ଗୋଟେ ମୋ ପାଇଁ। ଯାଆ ଗୋଟେ କହିଥିଲି। ଅପାଙ୍କର ଟିକେ ଦେହ ଭଲ ନାହିଁ ତ ଏଥର ପୂଜା କରିପାରିବେନି, ସେଥିପାଇଁ ମୁଁ ବସେଇ ଦେଇଛି। ଆଉ ଲାଷ୍ଟ ଟାଇମ୍ ତ ଏଇଠି ଥିଲେ, ମୋ ପାଖରେ ପୂଜା କରିଥିଲେ, ମନା ଆସିଥିଲେ ଆମ ବୋହୂ। ଆଉ ଏବେ ତ ପୂଜା ସରିଲା ମୋର। ଏବେ ଠାକୁରଙ୍କୁ ଉଠେଇଦେବି, ପୂଜା ସରିଲା ମୋର। ତ ଚାଲନ୍ତୁ ମାଆଙ୍କୁ ଉଠେଇଦେବା ଏଥର। ଉଠେଇବାକୁ ତ ଇଚ୍ଛା ହେଉନି, ଏତେ ସୁନ୍ଦର ସବୁ ହେଇଛି ଆଉ ମା ବସିଛନ୍ତି କେତେ ସୁନ୍ଦର, ହେଲେ ବି ଉଠେଇଦେବି ଆଉ କ'ଣ। ଦେଖନ୍ତୁ କେତେ ସୁନ୍ଦର ହସିଲା ଭଳିଆ ଲାଗୁଛି ମାଆଙ୍କ ମୁହଁ।